अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେମିତି ଅଛନ୍ତି ଦି ଜଣ?
ଭଲ ଅଛି।
ଦିଦି, ଆପଣଙ୍କର ବାହାଘର କେତେ ବର୍ଷ ହେଲା?
ମୋର 6 ବର୍ଷ ହେଇଗଲା।
ଆଉ ଆପଣଙ୍କ ଭାଉଜଙ୍କର?
ଭାଉଜଙ୍କର ହେଇଗଲା 22 ବର୍ଷ।
ବହୁତ ଛୋଟ ଥିବେ।
ଆଜ୍ଞା, ମୁଁ ବହୁତ 4 ବର୍ଷ ହେଇଥିଲି ଭାଉଜ ଆସିଲେ ଆମ ଘରକୁ, ତ ସବୁଥିରେ ସପୋର୍ଟିଂ ବି ଦିଅନ୍ତି।
ତା ମାନେ ମା ମା ସହିତ ସମାନ।
ଆଜ୍ଞା।
ନିହାତି ପଚାରିବି ଦିଦିଙ୍କୁ। ଦିଦି, ଯେବେ ବାହା ହେଇକି ଆପଣ ଆସିଲେ, ଦେଖିଲେ ଛୋଟିଆ କୁନି ନଣନ୍ଦଟି ଆପଣଙ୍କର, ସେତେବେଳେ ଆପଣଙ୍କର ରିଆକ୍ସନ କ'ଣ ଥିଲା?
ଦିଦି, ଖାଲି ନଣନ୍ଦ ନୁହଁ, ଚାରିଟା ଦିଅର ବି ଛୋଟ ଛୋଟ ହେଇଥିଲେ। ମୁଁ ତ ସେତେବେଳେ ବି କିଛି ଘର କରଣା ବିଷୟରେ ଜାଣିନଥିଲି। ପ୍ରଥମେ ଆସି ଯେତେବେଳେ ପାଦ ଦେଲି, ତାଙ୍କମାନଙ୍କୁ ଦେଖିଲି, ମୁଁ କହିଲି ମୁଁ ଏତେ ବଡ଼ ସଂସାରକୁ କେମିତି ନିଜେ ଚଳେଇବି? ମୁଁ ତ ନିଜେ ବି ଛୋଟ ପିଲା ଭଳିଆ ହେଉଛି, ମୁଁ ଆଙ୍କମାନଙ୍କୁ କେମିତି ନେଇକି ଚଳିବି ଆଗକୁ? ତଥାପି ଭଗବାନଙ୍କ ଉପରେ ସବୁ ଛାଡ଼ିଦେଲି। ତାଙ୍କରି ଆଶୀର୍ବାଦରୁ ସବୁ କିଛି ଠିକ୍ଠାକ୍ ଚାଲିଲା। ସମସ୍ତେ ବଡ଼ ହେଇକି ବାହାସାହା ବି ହେଇଗଲେ, ସମସ୍ତଙ୍କୁ ବାହାଘର ବି କରିଦେଲି। ଏବେ ସବୁ ଯେଝା ଜାଗାରେ ଯେଝା ଅଛନ୍ତି, ଆଉ ସମସ୍ତେ ବି ବହୁତ ଭଲ ପାଉଛନ୍ତି ମୋତେ।
ତ ଯୋଉ ଡର ଥିଲା ଆପଣଙ୍କର ଯେ ଏମାନଙ୍କୁ ନେଇକି ମୁଁ କେତେ ଏତେ ବଡ଼ ସଂସାରକୁ ନେଇକି ଆଗକୁ କେମିତି ମୁଁ ବଢିବି, ସେଇ ସଂସାରକୁ ଆଜି ଆପଣ ପୁରା କୂଳରେ ଲଗେଇ ଦେଇଛନ୍ତି।
ଆଜ୍ଞା, ଆଜ୍ଞା।
ଗୋଟେ ମାର ଭୂମିକା ଆପଣ ନିଭେଇଛନ୍ତି। ଗୋଟେ ଜୋରଦାର ତାଳି ହେଇଯିବ ଆମ ଦିଦିଙ୍କ ପାଇଁ।
ଛୋଟବେଳୁ ଯଦି ବି ତାଙ୍କର କିଛି ଆଜି ଯଦି ପଢ଼ିଥିବି ତାଙ୍କ ପାଇଁ, ତାପରେ ମୁଁ ବି ତାଙ୍କୁ ଯଦି ପାଇଛି କେବଳ ଆଙ୍କ ପାଇଁ। ସବୁଥିରେ ସପୋର୍ଟିଂ ଦିଅନ୍ତି ମୋତେ।
ମୁଁ ବୁଝିପାରୁଛି ଆପଣ ଏତେ ଇମୋସନାଲ କାହିଁ ହେଇଯାଉଛନ୍ତି।
ଏବେ ବି ସିଏ ମାନେ ମୁଁ ଗଲେ ଘରକୁ, ମାନେ ସିଏ ମୋ ପସନ୍ଦରେ ଖାଇବା ରାନ୍ଧନ୍ତି ସବୁବେଳେ। ମୁଁ ବି ତାଙ୍କୁ ଯେତିକି ମାନେ ମୋ ଚାରି ଭାଇ ଭାଉଜ, କିନ୍ତୁ ଆଙ୍କ ଉପରେ ମୁଁ ବହୁତ ଅଧିକାର କରେ, କାରଣ ଛୋଟବେଳୁ ତାଙ୍କୁ ଦେଖି ଆଇଛି। ତ ଯେତେବେଳେ ବି ସିଏ ବି ମୋ ମନ ପସନ୍ଦ ବି ଖାଇବା ରାନ୍ଧନ୍ତି ସବୁବେଳେ, ମୋ ମନ ବି ବୁଝିପାରନ୍ତି।
ଯେତେବେଳେ ଦିଦିଙ୍କୁ ପଚାରିବି, ଛୋଟବେଳୁ ବଡ଼ କଲେ, ପୁଣି ହାତ ମାନେ ହାତକୁ ଦି ହାତ କରେଇଲେ, ଆପଣଙ୍କୁ ତ ବହୁତ କଷ୍ଟ ହେଇଥିବ।
ମୋ ଉପରେ ମୋ ଶାଶୁ ଶ୍ୱଶୁରଙ୍କର ଆଶୀର୍ବାଦ ଥିଲା। ସେମାନେ ବି ମୋତେ ସପୋର୍ଟ କରିଥିଲେ, ତୁ ଆଗକୁ କିଛି ଭାବେନା, ଆମେ ତ ପଛରେ ଅଛୁ, ତୁ କାମ କରେ, ଆମେ ତ ପଛରେ ଠିଆ ହେଇଛୁ, ତୁ ଯେତେବେଳେ ବି ଝୁଣ୍ଟିବୁ ଆମେ ତୋତେ ଉଠେଇବୁ। ସେମାନଙ୍କର ସପୋର୍ଟ ସକାଶେ ମୁଁ ଆଜି ସବୁ କାମ ତୁଲେଇ ଦେଇଛି ଠିକ୍ ଠିକ୍।
ଚାରି ଭାଇ ଭଉଣୀ ଆମେ ବାହା ହେଇଯାଇଛୁ, ତାଙ୍କରି ଇଚ୍ଛାରେ ବାହା ହେଇଛୁ। ମାନେ ମୋ ମା ଯେତିକି ଆମର କରନ୍ତିନି, ଇଏ ବି ତ ଆମ କଥା ବୁଝନ୍ତି। ଆମେ ଚାରି ଭାଇ ଭାଉଜ ମାନେ ଭାଇ ଭଉଣୀ ତାଙ୍କରି ପାଖରେ ହିଁ ସବୁବେଳେ ମାନେ ଅଳି ସବୁ କରୁ।
ନିହାତି ଭାଉଜଙ୍କଠୁ ସବୁ କଥା ଆପଣ ଶିଖିଛନ୍ତି। ବାହା ହେଇସାରିଲା ପରେ ଗୋଟେ ପରିବାର କେମିତି, ସଂସାର କେମିତି ଗଢ଼ାଯାଏ, ଏସବୁ ଜିନିଷ ଭାଉଜଙ୍କଠୁ ଆପଣ ଶିଖି ସାରିଛନ୍ତି। ତ ଏବେ ଆପଣଙ୍କୁ ଏତେ କଷ୍ଟ ହଉନଥିବ, ଅସୁବିଧା ହଉନଥିବ। ଖୁସି ଲାଗିଲା କଥା ହେଇକି ଦୁଇ ଜଣଙ୍କ ସହିତ। ଏବେ କରୁଛନ୍ତି କ'ଣ ନଣନ୍ଦ ବାହାଘର ପରେ?
ହାଉସ୍ ୱାଇଫ୍ ଅଛି ମୁଁ।
House wife.
ଆଉ ଇଏ କାମ କରୁଛନ୍ତି।
କ'ଣ କରୁଛନ୍ତି?
ମୁଁ ଜଣେ ସଫେଇ କର୍ମଚାରୀ ମ୍ୟାଡ଼ାମ୍।
ଆଚ୍ଛା।
ଆଜ୍ଞା।
କ୍ୟା ବାତ ହେ, ବହୁତ ବଢିଆ।
ମୋର ତିନିଟା ଝିଅ ମ୍ୟାଡ଼ାମ୍ ଆଉ ଗୋଟେ ପୁଅ। ଛୋଟ ଛୋଟ ବି ସେମାନେ ହେଇଥିଲେ। ତାପରେ ତାଙ୍କର ଗୋଡ଼ ଖରାପ ହେଲା, ସେ ହସ୍ପିଟାଲରେ ପଡ଼ିଲେ, ଅପରେସନ୍ ହେଲା, ଗୋଡ଼ ଅପରେସନ୍ ହେଇକି ଘରେ ଆସିଲେ। ଯେତେ ଶାଶୁ ଶ୍ୱଶୁର ସପୋର୍ଟ ଦେଲେ ବି ନିଜର ବି ତ କିଛି ଗୋଟେ କର୍ତ୍ତବ୍ୟ ଅଛି ପିଲାଙ୍କ ପ୍ରତି। ସେଥିପାଇଁ ମୁଁ ତ ବେଶୀ ବି ପାଠ ବି ପଢ଼ିନି, ସେଥିପାଇଁକା ମୋତେ ତ ଆଉ କେଉଁ ଅନ୍ୟ ଜବ୍ ମିଳିପାରିବନି ନା। ତାପରେ ଆମ ଶ୍ୱଶୁର ବି ସେଇଠି ସୁପରଭାଇଜର ଥିଲେ। ଶ୍ୱଶୁର ସେଠି କହିଲେ, ମା ତୁ ସେଇ କାମ ଯାଇ କରିବୁ? ମୁଁ କହିଲି ହଁ ବାବା, ମୁଁ କରିବି ସେ କାମ। ତାପରେ ଯାଇକି ମୁଁ ସେଠି କାମ କଲି। ମୁଁ ସବୁବେଳେ ରାତି 2ଟାରୁ ଯାଇକି ଡ୍ୟୁଟି କରେ, 7ଟା ବେଳକୁ ଘରକୁ ପଳେଇ ଆସେ। ତାପରେ ଘରେ ଆସି ଘରର ଯାହା କାମ ଧନ୍ଦା ଭଲ ମନ୍ଦ, ପିଲାଙ୍କର କଥା ବୁଝିବା, ସବୁ ଜିନିଷ ସାରେ। ପିଲାମାନେ ସ୍କୁଲ ଯାଆନ୍ତି, ତାପରେ ନିଜେ ରୋଷେଇବାସ କରି ଖାଇ ପିଇ ରେଷ୍ଟ ନିଏ।
କେବେ କୌଣସି କାମ ଛୋଟ ବଡ଼ ହେଇନଥାଏ। ଆମେ ଯଦି କର୍ମ କରିକି ଦି ପଇସା ରୋଜଗାର କରିପାରୁଛେ, ସେ ବି ସତ୍ ମନରେ ଆଉ ସଚ୍ଚୋଟ ଭାବରେ, ଆଉ ସିଏ ବି ନିଜ ପରିବାର ପାଇଁ, ସେ କାମ ସବୁବେଳେ ଭଗବାନଙ୍କର ଆଶୀର୍ବାଦ ହିଁ ହେଇଥାଏ। ଗୋଟେ ଜୋରଦାର ତାଳି ହଉ। ଚାଲନ୍ତୁ ଏବେ ଆଗକୁ ବଢ଼ିବା, କଥା ହେଇଯିବା ନିବେଦିତା ଦିଦି ଆଉ ଭାଗ୍ୟ ଦିଦିଙ୍କ ସହିତ। ନମସ୍କାର। ଆଚ୍ଛା, ଭାଗ୍ୟ ଦିଦି କିଏ? ଆପଣ? ବାହାଘର କେତେ ବର୍ଷ ଆପଣଙ୍କର?
3 ବର୍ଷ।
ମାନେ ବାହାଘର କ'ଣ ଲଭ୍ ମ୍ୟାରେଜ ନା ଆରେଞ୍ଜ? ଆରେଞ୍ଜ। ନଣନ୍ଦ ଠିକ କରିଛନ୍ତି କି?
ଆଜ୍ଞା।
କେମିତି କ'ଣ ଠିକ କଲ ଟିକେ କହିଲ ମତେ।
ମାନେ ମୋ ଭାଇ ଯିଏ ମାନେ ହାଇଟ୍ରେ ବହୁତ ଡେଙ୍ଗା, ତ ମାନେ ମୁଁ ଯେତେବେଳେ ଦେଖିବାକୁ ଯାଇଥିଲି ତ ଭାଉଜ ବହୁତ ଛୋଟ ହେଇଥିଲେ। ମୁଁ କହିଲି କି ନାଇଁ, ମୋ ଭାଉଜ ମାନେ ମୁଁ ହାଇଟ୍ ଛୋଟ ମାନେ ମୋ ଭାଉଜ ବି ହାଇଟ୍ ଛୋଟ ହେବା ଦରକାର। ଦୁଇ ଜଣଙ୍କର ବାହାଘର।
ଆଚ୍ଛା, ନିଜ ହାଇଟ୍ ମ୍ୟାଚ୍ କଲା ଭଳିଆ ଭାଉଜଟି ଆଣିବାର ତୁମର ଇଚ୍ଛା ଥିଲା?
ଆଜ୍ଞା।
ମାନେ ମୁଁ କ'ଣ କହିବି, ନିଜ ଭାଇ ପାଇଁ ସ୍ତ୍ରୀ ତ ନାହିଁ, ନିଜ ପାଇଁ ଫ୍ରେଣ୍ଡ ଆଣିଛନ୍ତି। କେମିତିଆ ଭାଉଜ?
ଭାଉଜ ମୋର ବହୁତ ଭଲ। ପାଠ ପଢ଼ା ସହିତ ଆରମ୍ଭ କରି ମାନେ ଯେତେକ ସବୁ ମୋ ଇମୋସନ୍, ମାନେ ସୁଖ ଦୁଃଖ ସବୁଥିରେ ମାନେ।
ତମେ ତ ନିଜେ ଏତେ ଛୋଟ, ତମର ପୁଣି ଇମୋସନ ସୁଖ ଦୁଃଖ କୋଉଠୁ ଆଇଲା?
ସ୍କୁଲ ଲାଇଫରେ ହଉ କି କଲେଜ ଲାଇଫରେ ହଉ, ଯାହା ବି ସାଙ୍ଗସାଥି।
ନିହାତି ଏକଦମ ଠିକ କଥା କହିଛ ଯେ ଆମର ଯୋଉ ଭାଉଜ ନଣନ୍ଦଙ୍କ ସମ୍ପର୍କ ନା, ଆକ୍ଚୁଆଲି ଦୁଇ ବନ୍ଧୁର ସମ୍ପର୍କ। ଏମିତି ହେବା ଦରକାର ସେ ସମ୍ପର୍କଟି ଯେତେବେଳେ ନଣନ୍ଦର ମନରେ କିଛି କଥା ଥାଏ, ବେଳେବେଳେ କ'ଣ ହୁଏ, ଆମେ ବାପା ମା ଭାଇମାନଙ୍କୁ କିଛି କହିପାରୁନା। ଆପଣ ସବୁ କିଛି ଆପଣଙ୍କ ଭାଉଜଙ୍କ ସହିତ ସେୟାର କରିପାରୁଛନ୍ତି, ସେଇଥିପାଇଁ ବହୁତ ଭଲ ଲାଗିଲା। ଆଉ ନିହାତି ମୁଁ ଭାବୁଛି ଆପଣଙ୍କ ଭାଉଜ ସବୁ ଠିକ୍ ଗାଇଡେନ୍ସ ଆପଣଙ୍କୁ ସେ ଦଉଥିବେ ସବୁ କଥାରେ, ନା କ'ଣ ଦିଦି?
ଶାଶୁଘରକୁ ପ୍ରଥମେ ମୁଁ ବାହା ହେଇକି ଆସିଲା ପରେ ମୋ ବାପା ଯିଏ ହେବେ, ମାନେ ଶ୍ୱଶୁର ଯିଏ ହେବେ, ତାଙ୍କଠାରୁ ମୁଁ ଗୋଟେ ଜିନିଷ ଶିଖିଲି, ଗୋଟେ ଆଦର୍ଶ ପରିବାର କାହାକୁ କୁହାଯାଏ ସେଇଟା ମୁଁ ଝିଅ ବେଳେ ଶିଖିନଥିଲି। ଆମେ ତିନି ଯା, ମୁଁ ସବା ସାନ, ମୋର ଦୁଇ ଦେଢ଼ଶୁର, ଦୁଇ ଯା, ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି। ଝିଆରୀ ପୁତ୍ର ଆମେ ଚାରିଜଣ। ମୋର ବି ଗୋଟେ ଝିଅ ହେଇଥିଲା, ସେ ଝିଅ ବି ନାହିଁ।
ହଁ, କ'ଣ ହେଲା?
ଟ୍ରଙ୍କସ୍ ହେଇଥିଲା, 3 ମାସରୁ ଚାଲିଗଲା।
ଏ ହେ।
ସେ 3 ମାସ କାଳ ମୁଁ କେବଳ ମେଡ଼ିକାଲରେ ହିଁ ବିତେଇଛି। ଆଉ ମୋ ଆମ ଘରଠୁ ମୋ ଶାଶୁଘର ଲୋକ, ମୋ ନଣନ୍ଦ ଆଉ ମୋ ଦେଢ଼ଶୁର, ସେମାନେ ବି ମୋ ସହିତ ମେଡ଼ିକାଲରେ ରାତି ରାତି ବସିକି ରହିଛନ୍ତି। ଶିଶୁ ଭବନରୁ ରାୟପୁର ଯିବାକୁ 6 ଘଣ୍ଟା ଲାଗିବ, ଆମେ ରିଜର୍ଭ କରିକି ଯିବୁ, କିନ୍ତୁ ଆମକୁ 24 ଘଣ୍ଟା ପରେ ଲାଗିଗଲା, କିନ୍ତୁ ଆମେ ପହଞ୍ଚି ପାରିଲୁନି। ଏମିତି ଛୁଆକୁ ମୁଁ ଧରିଥାଏ, ଅକ୍ସିଜେନ୍ ତା ସହିତ ଲାଗିଥାଏ, ଗୋଟେ ସମୟ ସେମିତି ଥାଏ। ସେଥିପାଇଁ ଠାକୁରଙ୍କଠୁ ଗୋଟେ ଜିନିଷ ଶିଖିଛି, ସବୁବେଳେ ଏ ସମୟଟା ଚାଲିଯାଏ। ଆଜି ସେ ସମୟ ନାହିଁ। ଆଜି ସୋମବାର, ଆର ବର୍ଷ ଏଇ ଦିନରେ ସେ ଝିଅ ଥିଲା, ମାନେ ବର୍ଷେ ବି ହେଇନି ତାର ଯିବା।
ଯାହା କହିଲେ, ଯେମିତି ଆପଣ କହିଲେ ଏକଦମ ଠିକ୍। ସବୁବେଳେ ଖରାପ ସମୟ ରୁହେ ନାହିଁ। ଆଜି ଯେଉଁ ସମୟ ଅଛି, କାଲି ସେ ସମୟ ରହିବ ନାହିଁ।
ଦିଦି, ମୋତେ କାନ୍ଦିବାକୁ ଭଲ ଲାଗେନି। ମୁଁ କାହା ଆଗରେ କାନ୍ଦିବି ବୋଲି ସେଇଟା ମୋର ପସନ୍ଦ ନୁହେଁ। ଯେତେବେଳେ ମୁଁ ମେଡ଼ିକାଲରେ ଥାଏ, ମୋ ଶାଶୁଘର ଲୋକକୁ ଦେଖିଲେ ମୋ ଆଖିରେ ଟିକେ ଲୁହ ଆସେ, କିନ୍ତୁ ଆମ ଘର ଲୋକକୁ ଦେଖିଲେ, ବାପା ବୋଉ ତାଙ୍କୁ ଦେଖିଲେ ମୁଁ ଏତେ ପଥର ହେଇଯାଏ। ମୁଁ କହେ ମୋର ତ କିଛି ହେଇନି, କ'ଣ ହେଇଛି, ମୋର କିଛି ହେଇନି। କାହିଁକିନା ମୁଁ ଯଦି କାନ୍ଦିବି ସେମାନେ ବେଶୀ କାନ୍ଦିବେ। ତ ସେମାନେ ଯାଇସାରିଲା ପରେ ମୁଁ କେବଳ ଗୋଟେ ବାଥରୁମ୍ ପଳାଇଯାଏ, ବାଥରୁମ୍ରେ କବାଟ ଦେଇକି ବହୁତ କାନ୍ଦେ।
ସେଇ କଥାକୁ ମନେ ପକାଇ ଆଉ ନିଜକୁ ଏତେ କଷ୍ଟ ଦିଅନ୍ତୁ ନାହିଁ। ସେ ସମୟ ଚାଲିଯାଇଛି, ସେ ଚକ ବୁଲି ସାରିଛି, ସେ ଦୁଃଖ ସମୟ ଚାଲିଯାଇଛି। ବର୍ତ୍ତମାନ ଆମେ ଚିନ୍ତା କରିବା ଦରକାର ଆଗାମୀ ଭବିଷ୍ୟତ କ'ଣ ହେବ, ଆଗକୁ କେମିତି ଆପଣଙ୍କର ପୁଣି ଗୋଟେ ଛୁଆଟେ ହେବ, ପୁଣି ତାକୁ କେମିତି ଲାଳନ ପାଳନ କରିବେ, ତାକୁ ସୁସ୍ଥ ଅବସ୍ଥାରେ କେମିତି ବଡ଼ କରିବେ, ଗୋଟେ ଭଲ ମଣିଷ କରିବେ, ସେଇ ଚିନ୍ତା କରନ୍ତୁ। ଚଲୋ, ବହୁତ ବଢ଼ିଆ ଲାଗିଲା କଥା ହେଇକି। ଏବେ ଚାଲନ୍ତୁ ଆଗକୁ ବଢ଼ିବା। ମାନେ ଶିଳ୍ପା ଦିଦି, ଜୟନ୍ତୀ ଦିଦି ଆଉ ନିବେଦିତା ଦିଦି, ଭାଗ୍ୟ ଦିଦିଙ୍କୁ ନେଇକି ଆମେ ଆମର ଗେମ୍ କମ୍ପ୍ଲିଟ୍ କରିଦେବା। Your time starts now.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।